ଆଜି ଉତ୍କଳ ଚାମ୍ବର ଅଫ୍ କମର୍ସର ଯେଉଁ ଏ କାର୍ଯ୍ୟକ୍ରମ ଥିଲା, ଏଥିରେ ମୁଖ୍ୟ ଅତିଥି ଭାବରେ ଆକୁ ଉଦ୍ଘାଟନ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଏବଂ ଆଜି ଏଠି ବିଭିନ୍ନ ପ୍ରକାର ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ଯାଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ 2047 ସୁଦ୍ଧା, ତାକୁ ବାସ୍ତବ ରୂପ ଦେବା ପାଇଁ, ସେଥିରେ ବିକଶିତ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ଯେତେବେଳେ ଆମ ଦେଶ ଶତବାର୍ଷିକ ପାଳନ କରିବ 2036 ମସିହାରେ, ସେତେବେଳେ ଆମ ଦେଶକୁ ଗୋଟେ ଶିଳ୍ପ କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସେ ଆଜି ତାଙ୍କର ବକ୍ତବ୍ୟ ରଖିଲେ ଏବଂ ଆଗାମୀ ଦିନରେ ବିଭିନ୍ନ ଇଣ୍ଡଷ୍ଟ୍ରି, ଯେଉଁ ଭ୍ୟାଲୁ ଆଡ଼େଡ଼ ଇଣ୍ଡଷ୍ଟ୍ରି ହେଉ କି ବିଭିନ୍ନ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଯେଉଁ ଓଡ଼ିଶାରେ ହେବାକୁ ଯାଉଅଛି, ସେ ସେମି କଣ୍ଡକ୍ଟର ହେଉ, IT ହେଉ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆଗକୁ ହେବାକୁ ଯାଉଛି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ରଖିଲେ। ଆମର ଆଗାମୀ ଦିନରେ FDI park ନିର୍ମାଣ କରିବାର ଅଛି। ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ଉତ୍କର୍ଷ ଓଡ଼ିଶା ନାଁରେ ନିବେଶକାରୀମାନଙ୍କୁ ଡାକି ଏଠି ସବୁ ନିବେଶକ ସମ୍ମିଳନୀ କରିବାର ଆଗକୁ ପ୍ଲାନିଂ ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
Resurgent Odisha 2024 inauguration କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଇଏ ହେଉଛି ଆମର ଅବଜେକ୍ଟିଭ୍ ହେଉଛି ଏକ୍ସପୋର that ଓଡ଼ିଶାର ଫ୍ୟୁଚର ଇଣ୍ଡଷ୍ଟ୍ରି ରୋଡ଼ ମ୍ୟାପ୍ କେମିତି ଆମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଭାରତକୁ $35 trillion ଇକୋନୋମିରେ ପହଞ୍ଚାଇବେ 2047 ମସିହାକୁ, ଯେଉଁ ବର୍ଷ ଆମର 100 ବର୍ଷ ପୂର୍ତ୍ତି ହେବ ଇଣ୍ଡିପେଣ୍ଡେନ୍ସର, ସେଇ ଲକ୍ଷ୍ୟରେ ଆମେ ଯେଉଁ ରୋଡ଼ ମ୍ୟାପ୍ କରିବୁ, ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ତା ଦେହରେ ମ୍ୟାକ୍ସିମମ୍ ରହିବ। ପ୍ରଧାନମନ୍ତ୍ରୀ ଏଠି ପ୍ରମିସ୍ କରିକି ଯାଇଥିଲେ ଇଲେକ୍ସନ୍ ସମୟରେ ଯେ ଓଡ଼ିଶାକୁ ଭାରତର ସର୍ବଶ୍ରେଷ୍ଠ ଦେଶ ହିସାବରେ ଆଗେଇ ନେବାର ସମ୍ପୂର୍ଣ୍ଣ ଯେଉଁ ଆମର ସୁଯୋଗ ରହିଛି, ଯେଉଁ ସମ୍ଭାବନା ରହିଛି, ତାର ସଦୁପଯୋଗ କରି ଆମର ଓଡ଼ିଶାର ଇକୋନୋମିକି ଆମର GDP by 2047 1.5 trillion ଡଲାରରେ ପହଞ୍ଚିବ। ସେ ହେଉଛି ଓଡ଼ିଶାର ଅବଦାନ ରହିବ। ସେଇ ଦିଗରେ ଆମର ଯେଉଁ ଗ୍ରୋଥ୍ ଚାଲିଛି, ନ୍ୟାସନାଲ୍ GDP growth ତୁଳନାରେ ଆମର ଆଭରେଜ୍ ଗ୍ରୋଥ୍ ତାଠୁ ଅଧିକା ରହିଛି। ଏବଂ ଆମର ଯେତିକି ସମ୍ବଳ ରହିଛି, କାରଣ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଷ୍ଟିଲ୍, ଆଲୁମିନିୟମ ଏବଂ ମାଇନ୍ ସେକ୍ଟର, ଆମର ଯେଉଁ GDP growth ହେଉଛି ଇଣ୍ଡିଆର, ତା ଦେହରେ 9.9% contribution ହେଉଛି ମ୍ୟାନୁଫ୍ୟାକ୍ଚରିଂ, 8.2% contribution ହେଉଛି ମାଇନିଂ। ତେଣୁ ଓଡ଼ିଶାରେ ସେ ଦୁଇଟି ଜାଗାରେ ଆମର ପ୍ରଚୁର ଭାବରେ ରହିଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ କନଫିଡେଣ୍ଟ ଯେ ସମସ୍ତ ଯେଉଁ ପ୍ରକାର ବର୍ତ୍ତମାନ ଡବଲ ସରକାର ଆସିଗଲା, ତା ଦେହରେ ଯେଉଁ ଗ୍ରୋଥ୍ ଆମର ଚାଲିଥିଲା ଓଡ଼ିଶାରେ, ସେଇ ଗ୍ରୋଥ୍ ରେଟ୍ ଆଉ ଟିକେ ପେସ୍ ବଢ଼ିଯିବ। ଏବଂ ତା ଦେହରେ ଏ ଯେଉଁ ସମ୍ଭାବନା ଆମର ରହିଛି ଯେ ଓଡ଼ିଶାର ଆମର 100 ବର୍ଷ ପୂର୍ତ୍ତି ହେବ 2036 ମସିହା, 2036 ମସିହା ବେଳକୁ ଆମେ ଆଟଲିଷ୍ଟ 1 ଟ୍ରିଲିୟନ୍ କରିବା ପାଇଁ ଚେଷ୍ଟା କରିବା।